ଆଜିଟା ମୋର ଗୋଟେ ହାସ୍ୟ ବ୍ୟଙ୍ଗକବିତାଟେ। ଆଉ ଯେନ୍ ମାନେ ଭଲପାଇକରିବିହା ହେଇଛନ୍, କେହି କାହାରି ଦିକେ ନାଇଁ ନେବେ। ଭଲପାଇକରିବିହା। ଭଲପାଇକରି ସୁନ୍ଦରୀ ଟୁକେଲଟେ ବିହା ହେଇଛନ୍ ବୋଲି ବାବୁ ହେଉଥିଲେ ବଢେ ଖୁସି, ଆର୍ ସମକିରର ସାମନେ ମେଛା ମୁଡୁଥିଲେ ହସି ହସି। କାଁ କରି ବଇଲେ, ବିହା ଗନୁ ଘରବାଲି ତାକେ ଡାଣେ ଘାଟେ ଯାହିଁ ଦେଖିଲେ ଦେଉଥିଲେ ଟିକେ ମୁଲକି ହସି, ଆର୍ ମୋବାଇଲ ଥି ବାବୁର ସଙ୍ଗେ ଘଣ୍ଟା ଘଣ୍ଟା କଥା ହଉଥିଲେ ହସି ହସି। ହେଲେ ଇଛନିକା ସବୁ ଫସର ଫାଟିଗଲା। ବିହାଘରର 15 ଦିନ ଉତରୁ ଜାନିଗଲେ ବାବୁ ଯାଇଛନ୍ ପୁରାପୁରି ଫସି। ଇଛନିକା ଆର୍ ନାଇନ ସେ ମୁଲକି ହସି। ଘରବାଲି ଖାଲି ନାକସାପ ମେତାଲ ଫଁ ଫଁ ହେଉଛନ୍ ବେଶୀ। ଦିନର 12 ବଜେ ଖଟିଆ ନ ବସିକରି ବାବୁର ହାତୁ ଚା ନାଇଁ ପିଲେ ଝୁମରା ତାଙ୍କର ଛାଡେ ନାଇଁ। ବାବୁକେ ସାହା ହେବାକେ ପାଖେ ଇଛନିକା ମା ବୁଆ କେହି ନାଇଁ। ଘରର କାମ ବୁତା କରି କରି ବାବୁର ଅଫିସ ଯିବାକେ ହେଇଯାଏସି ଡେରି। ରୋଜ ଦିନ ଅଫିସର ନୁ ଗାଲି ଶୁନବାକେ ପଡସି, ସାଙ୍ଗମାନେ ମଜାକ ଉଡାସନ୍ ଥଟା କରି କରି। ଘରବାଲି ସଜୋ ସାଜ ଘିନବାଥି ବାବୁର ମାସକର ଦରମା 15 ଦିନେ ହେଇଯାଏସି ଶେଷ। ବାକି 15 ଦିନ ବାବୁକେ ଭୁକେ ରହିବାକେ ପଡସି। ଧର୍ସନ ବାବା ବେଶ, ଧର୍ସନ ବାବା ବେଶ। ସପନ ଦେଖସନ୍ ବାବୁ। କାଣା ସପନ ଦେଖସନ୍ ଯେ କୁକୁର ଶୁଉଛେ ନରମ ଗଦିଥି ଘରବାଲି ପାଖେ, କୁକୁର ଶୁଉଛେ ନରମ ଗଦିଥି ଘରବାଲି ପାଖେ, ବାବୁ ଶୁଉଛନ୍ ତଲେ, ଆର୍ ତଲେ ଶୁଇ ଶୁଇ କହୁଛନ୍, ହେ ମା ସମଲେଇ, ଆର ଜନ୍ମେ କୁକୁର ଜନମ ଦେବୁ ବଇଲେ ଏନ୍ତେ ରହିଥିମି ଲାଡ଼େ ଗେଲେ, ରହିଥିମି ଲାଡ଼େ ଗେଲେ।